ଏପଟେ କ୍ରାଇମବ୍ରାଞ୍ଚ ରେଡ୍, ସେପଟେ ବିଜେଡି ନେତାଙ୍କ ସହ ସେଲ୍ଫି ଚର୍ଚ୍ଚାରେ ମୋତିଲାଲ ଗୌଡ଼। ପଦବୀର ଅପବ୍ୟବହାର କରି ଘରୋଇ ହସ୍ପିଟାଲକୁ ଦେଇଥିଲେ ମୁନାଫା। ସତ ଲୁଚାଇଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ। ରାଜଧାନୀରେ ପ୍ଲଟ ନେଇ ସତ୍ୟପାଠ ଦେଲେ ନାହିଁ ବରିଷ୍ଠ ଆଇଏଏସ୍ ଉପେନ୍ଦ୍ର ବେହେରା। କନକ ନ୍ୟୁଜର ଏକ୍ସକ୍ଲୁସିଭ ରିପୋର୍ଟ।
ଗୋଟେ ନୂଆ ନାଁ ଦେଇଛନ୍ତି ସେମାନେ, ଇଏ ଡାକ ପିଅନ ମନ୍ତ୍ରୀ। ମୁଁ ସ୍ୱୀକାର କରୁଛି ସେ ପ୍ରକାର ଶୁଭ ନାଁ।
ବିଜେଡିର ଉପାଧିକୁ ଗ୍ରହଣ କଲେ ଧର୍ମେନ୍ଦ୍ର। କହିଲେ 4 କୋଟି ଲୋକଙ୍କ ସେବା ପାଇଁ ଡାକ ପିଅନ ହେବାକୁ ପ୍ରସ୍ତୁତ। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ହାତୀ ବେଶରେ ଜଗନ୍ନାଥ। ଶ୍ରୀଜୀଉଙ୍କ ବେଶ ଦେଖିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଜୀବନ କଣ ଜାଣିବା ପୂର୍ବରୁ ଜୀବନ ଯୁଦ୍ଧରେ ହାରିଗଲା 2 ଦିନର ଶିଶୁ। ଖଲିକୋଟ ଘାଟିରେ ଦୁର୍ଘଟଣା, ଆମ୍ବୁଲାନ୍ସକୁ ଧକ୍କା ଦେଲା ଗ୍ୟାସ୍ ଟ୍ୟାଙ୍କର। କାଷ୍ଟିଂ କାଉଚର ଖୁଲାସା ପରେ ସଞ୍ଜୟଙ୍କ ଟାର୍ଗେଟରେ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ମୁନା ଖାନ। କହିଲେ ଓଲିଉଡର ଏ ଅବସ୍ଥା ପାଇଁ ସରକାର ଦାୟୀ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ରେଡ୍, ଅନ୍ୟପଟେ ଶାସକ ଦଳର ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କ ସହ ସେଲ୍ଫି। ଆମେ କହୁଛୁ ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ବିଭାଗର ସହକାରୀ ନିର୍ଦ୍ଦେଶକ ମୋତିଲାଲ ଗୌଡ଼ଙ୍କ କଥା। ଏ ବାବୁ ଜଣକ ଖୁବ୍ ପ୍ରଭାବଶାଳୀ। ବିଜେଡିର ଅନେକ ନେତା ମନ୍ତ୍ରୀ ତାଙ୍କ ପକେଟରେ। ତାଙ୍କ ବିରୋଧରେ ଅଭିଯୋଗ ହେଉଛି, ନିଜ ବ୍ୟକ୍ତିଗତ ଇମେଲରେ ରାଜ୍ୟର ସବୁ ଶିଳ୍ପାନୁଷ୍ଠାନର କର୍ମଚାରୀଙ୍କୁ କିଛି ନିର୍ଦ୍ଦିଷ୍ଟ ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟଜନିତ ପରୀକ୍ଷା ପାଇଁ ବାଧ୍ୟ କରୁଥିଲେ। କଥା ଜଣାପଡ଼ିବା ପରେ ତାଙ୍କୁ ନିଲମ୍ବିତ କରାଗଲା ଏବଂ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଗଲା। ଆଜି କ୍ରାଇମବ୍ରାଞ୍ଚ ମୋତିଲାଲଙ୍କ ବିଭିନ୍ନ ଆଡ୍ଡାରେ ରେଡ୍ ମାରିଛି। ଆଉ ଠିକ୍ ଏହି ସମୟରେ ଆସିଛି ମୋତିଲାଲଙ୍କ ସହ ବିଜେଡିର ମଧୁଚନ୍ଦ୍ରିକା।
Motilal Gaud factories and broilers ବିଭାଗର ନିଲମ୍ବିତ ସହକାରୀ ନିର୍ଦ୍ଦେଶକ। ହେଲେ ଏହି ସରକାରୀ ବାବୁଙ୍କ କରାମତି ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗତ ବର୍ଷ ଅକ୍ଟୋବରରେ ମୋତିଲାଲ ଶିଳ୍ପାନୁଷ୍ଠାନଗୁଡ଼ିକୁ ନିଜ ବ୍ୟକ୍ତିଗତ ଇମେଲ ଜରିଆରେ ଏକ ନିର୍ଦ୍ଦେଶ ଦେଲେ। ନିର୍ଦ୍ଦେଶ ଥିଲା, ଶିଳ୍ପାନୁଷ୍ଠାନରେ ଚାକିରି ପାଇଁ ନିର୍ଦ୍ଦିଷ୍ଟ କିଛି ହସ୍ପିଟାଲରେ ଇଏସ୍ଆଇ ସମ୍ପର୍କିତ ଟେଷ୍ଟ ବାଧ୍ୟତାମୂଳକ। ଜଣେ ସରକାରୀ ବାବୁ ନିର୍ଦ୍ଦିଷ୍ଟ କିଛି ଘରୋଇ ହସ୍ପିଟାଲରେ ଟେଷ୍ଟ କରିବା ପାଇଁ କେଉଁ ଆଧାରରେ କଲେ ଇମେଲ? ଅଭିଯୋଗ ଆସିବା ପରେ କିଛି ଦିନ ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏହି କ୍ରମରେ କଟକର ଜଗତପୁର ଓ ମଙ୍ଗଳାବାଗ ସମେତ ଭୁବନେଶ୍ୱର ଓ ଅନୁଗୁଳରେ ଚଢ଼ଉ କରୁଛି କ୍ରାଇମବ୍ରାଞ୍ଚ। ହେଲେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଏହି ସରକାରୀ ବାବୁଙ୍କ ପଲିଟିକାଲ କନେକ୍ସନ। ଆଇନ ମନ୍ତ୍ରୀ ଅରୁଣ ସାହୁ ଓ ବିଧାୟକ ବ୍ୟୋମକେଶ ରାୟଙ୍କ ସହ ହସ ଖୁସିରେ ଫଟୋ ଉଠାଇଛନ୍ତି ମୋତିଲାଲ। ଏହି ଫଟୋ ଦେଖିଲେ ଏମାନଙ୍କ ଭିତରର ନିବିଡ଼ତାକୁ ସହଜରେ ଅନୁମାନ କରିହେବ। ନଜର ପକାନ୍ତୁ ଆଉ ଏକ ଫଟୋ ଉପରେ। ଯୁବ ବିଧାୟକଙ୍କ ସହ ସେଲ୍ଫି ଉଠାଇବାରେ ମଧ୍ୟ ମସଗୁଲ ମୋତିଲାଲ। ପ୍ରଣବ ବଳବନ୍ତରାୟ, ବ୍ୟୋମକେଶ ରାୟ, ଅନୁଭବ ପଟ୍ଟନାୟକଙ୍କ ସହ ବିଭିନ୍ନ ପୋଜରେ ସେଲ୍ଫି ନେଉଛନ୍ତି। ପ୍ରଶ୍ନ ଉଠୁଛି, ସରକାରୀ କଳକୁ ଅପବ୍ୟବହାର କରି ନିଜ ପକେଟ ଗରମ କରିଥିବା ମୋତିଲାଲଙ୍କ ସହ ଏମାନଙ୍କ ସମ୍ପର୍କ କଣ? ଏବେ ନଜର ପକାନ୍ତୁ ଆଉ ଏକ ଫଟୋ ଉପରେ। ନିଜ ତୁଣ୍ଡ ଦ୍ୱାରା ଯେକୌଣସି ନେତାଙ୍କୁ ଯେକୌଣସି ମୁହୂର୍ତ୍ତରେ ଛନ୍ଦି ଦେଉଥିବା ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ମଧ୍ୟ ଏହି ଫଟୋ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ଏକ କାର୍ଯ୍ୟକ୍ରମରେ ଡକ୍ଟର ମୋତିଲାଲ ଗୌଡ଼ଙ୍କ ସହ ଦେଖିବାକୁ ମିଳିଛି ଦାମବାବୁଙ୍କୁ। ତେବେ ଡାକ୍ତର ଦାମୋଦର ରାଉତ ଓ ଡକ୍ଟର ମୋତିଲାଲ ଗୌଡ଼ଙ୍କ ମଧ୍ୟରେ ନେକ୍ସସ୍ କଣ? ଏତେ ବଡ଼ ଠକ ସହ କଣ କରୁଛନ୍ତି ବିଜୁ ଜନତା ଦଳର ପ୍ରଭାବଶାଳୀ ନେତାମାନେ? ପ୍ରଶ୍ନ ଉଠୁଛି, ମୋତିଲାଲ ଓ ଏମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା କେବେଠାରୁ? ଆଉ ଏକ ବଡ଼ ପ୍ରଶ୍ନ ହେଉଛି, କଣ କ୍ରାଇମବ୍ରାଞ୍ଚ ଖୋଜିପାରିବ ଏହି ସରକାରୀ ବାବୁଙ୍କ ଖିଅ?
ସେ ଡାକ୍ତର ଓଡ଼ିଶାର ମନ୍ତ୍ରୀ ଅରୁଣ ସାହୁଙ୍କ ପାଖରେ, ବିଜୁ ଜନତା ଦଳର ଛାତ୍ର ନେତା ଯୁବ ବିଧାୟକ ବ୍ୟୋମକେଶ ରାୟ, ଅନୁଭବ ପଟ୍ଟନାୟକ,
ପ୍ରଣବ ପ୍ରକାଶ ନୁହଁ, ପ୍ରଣବ ବଳବନ୍ତରାୟ।
ପ୍ରଣବ ବଳବନ୍ତରାୟ, କଳ୍ପତରୁ ବାବୁଙ୍କର ମାନେ ଉତ୍ତରାଧିକାରୀ ପୁତ୍ର ବୋଲିକିରି ଏମାନଙ୍କ ଗହଣରେ ସଦାବେଳେ ପ୍ରୋଟେକ୍ସନ ପାଇଁ ଆସନ୍ତି।
ଯଦି ଆପଣଙ୍କ ପାଖରେ ଏତେ ଖବର ଅଛି କି କେଉଁ ବିଧାୟକ ବା କେଉଁ ମନ୍ତ୍ରୀ କେଉଁ କରପ୍ଟ ଡାକ୍ତରକୁ ସାହାଯ୍ୟ କରୁଛନ୍ତି, ଏତେ ପ୍ରମାଣ ଆପଣଙ୍କ ପାଖରେ ଅଛି, ଏପର୍ଯ୍ୟନ୍ତ ଏଫଆଇଆର ଫାଇଲ୍ କଲେଣି କି?
ପୁଲିସରେ ଜଣେଇଲେଣି, ତଦନ୍ତ ଦାବି ହେଲାଣି କି? ଖାଲି ଗଣମାଧ୍ୟମକୁ ଆସିକି ମନ୍ତ୍ରୀ ବିଧାୟକ ନାଁ ନେବା, ଶାସକ ଦଳ ନାଁ ନେବା, ଏଟା ଫ୍ୟାସନ ହେଇଯାଇଛି। ଏମିତି କଲେ ଗଣମାଧ୍ୟମ ବଜେଇବ, ଏଇ ଚାଞ୍ଚଲ୍ୟକର ହେଲା, ଏଇ ଅମକ ଲୋକ ଏଇଆ ହେଇଗଲେ। ତ ଇଏ ଯୋଉ ପୁରୁଣା ଡ୍ରାମା ହେଇଗଲାଣି, ଇଏ ଡ୍ରାମାର ଆଉ ଭିତ୍ତି ନାହିଁ।
ଓସ୍କାର ଠକେଇରେ ବିଜେଡି ନେତାଙ୍କ ଭୂମିକା ସନ୍ଦେହ ଘେରକୁ ଆସିବା ପରେ ଏହି ଘଟଣା ପୁଣି ଥରେ ବିଜେଡିର ନେତାମାନଙ୍କୁ କାଠଗଡ଼ାକୁ ଟାଣି ଆଣିଛି। କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ କଟକରୁ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ ସଚିବ ଉପେନ୍ଦ୍ରନାଥ ବେହେରାଙ୍କ ବିରୋଧରେ ଗୁରୁତର ଅଭିଯୋଗ। ଅଭିଯୋଗ ହୋଇଛି, ସତ ଲୁଚାଇଛନ୍ତି ସଚିବ। ରେସନ କାର୍ଡ ବଣ୍ଟନ ବେଳେ ସତ୍ୟପାଠରେ ସତ ଲୁଚାଇଥିବାରୁ ଅନେକ ସରକାରୀ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ହେଲେ ସେହି ସମାନ କଥା ବଦଳି ଯାଉଛି ଜଣେ ସଚିବଙ୍କ କ୍ଷେତ୍ରରେ। ଦେଖନ୍ତୁ ଏହି ରିପୋର୍ଟ।
ଉପେନ୍ଦ୍ରନାଥ ବେହେରା ବରିଷ୍ଠ ଆଇଏଏସ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଚିବ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାରେ ରହିଥିବା ଏ ବରିଷ୍ଠ ଅଫିସରଙ୍କୁ କିଛି ମାସ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସଚିବ ରୂପେ ନିଯୁକ୍ତି ଦେଇଛନ୍ତି। ପ୍ରଶାସନର ଏକ ବଡ଼ ପଦବୀରେ ଥିବା ଏହି ଅଫିସରଙ୍କ ବିରୋଧରେ ଆସିଛି ଗୁରୁତର ଅଭିଯୋଗ। ସେ ହେଉଛି ସତ ଲୁଚାଇଛନ୍ତି ସଚିବ। ଏ ହେଉଛି ସାଧାରଣ ପ୍ରଶାସନକୁ ଉପେନ୍ଦ୍ର ବେହେରାଙ୍କ ପତ୍ନୀ ଅନୁସୂୟା ବେହେରାଙ୍କ ଦ୍ୱାରା ଦିଆଯାଇଥିବା ତଥ୍ୟ। ଏଥିରେ କୁହାଯାଇଛି ଯେ ଭୁବନେଶ୍ୱର ଭରତପୁରରେ 4100 ବର୍ଗଫୁଟର ପ୍ଲଟକୁ ଲିଜ୍ରେ ପାଇଛନ୍ତି ଅନୁସୂୟା। ସାଧାରଣ ପ୍ରଶାସନ ବିଭାଗର ଅର୍ଡର କହୁଛି, ଲିଜ୍ did କଲାବେଳେ ସରକାରଙ୍କୁ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ତୁମର କୌଣସି ଘର, ପ୍ଲଟ ବା ଫ୍ଲାଟ ନଥିବା କଥା ସତ୍ୟପାଠ କରି ଦର୍ଶାଇବାକୁ ପଡ଼ିବ। ହେଲେ ଇତିମଧ୍ୟରେ 1997 ମସିହାରେ ପଟିଆରେ ଆଉ ଏକ ଦୁଇ ମହଲା କୋଠା ତିଆରି କରିଦେଇଥିଲେ ଉପେନ୍ଦ୍ର। ଏବେ ଏହି କୋଠା କିଟ୍କୁ ଭଡ଼ା ଦେଇଛନ୍ତି ଉପେନ୍ଦ୍ର। କିଟ୍ ଏହାକୁ ଗେଷ୍ଟ ହାଉସ୍ କରିଛି। 2003 ମସିହାରେ ସାଧାରଣ ପ୍ରଶାସନ ବିଭାଗ ସହ ଲିଜ୍ did କଲାବେଳେ ଏହି ତଥ୍ୟକୁ ଲୁଚାଇ ଦେଇଛନ୍ତି ଉପେନ୍ଦ୍ର। ପରେ ସୂଚନା ଅଧିକାର ଆଇନରେ ଏହି ତଥ୍ୟ ମାଗିଲା ବେଳକୁ ଏହି ଫାଇଲରୁ 12 ପୃଷ୍ଠା ଉଡ଼ାଇ ଦିଆଯାଇଥିବା ଖୋଦ୍ ସାଧାରଣ ପ୍ରଶାସନ ବିଭାଗ ସ୍ୱୀକାର କରିଛି।
ଯେମିତି ସ୍ୱିଡେନରେ କିମ୍ବା ଆମେରିକାରେ ଯଦି ପ୍ରେସିଡେଣ୍ଟଙ୍କର କେହି ଭୁଲ ଭାଲ କଲା, ତାକୁ ଧରୁଛନ୍ତି। ଆମ ସ୍ୱିଡେନ ସେମିତି ରାଜକୁମାର ଯାଉଥିଲା, ସାଇକେଲ ଭୁଲ କରିକି ତାକୁ ଧରିଲା ପୋଲିସ। କିନ୍ତୁ ଏଠି ଆମ ରାଜକୁମାର କ'ଣ, ଆମେ ଯଦି ମନ୍ତ୍ରୀଙ୍କର ଡ୍ରାଇଭର ଟିକେ ପିଅନଟି କ'ଣ କରିଦିଏ, ତାକୁ ଧରିବେନି ପୋଲିସ। ଆମର ଯେ ଥିଲାବାଲାଙ୍କ ପାଖରେ ଯେମିତି ସବୁ ଧର୍ମ ରହିଛି, ପାପ ତାଙ୍କର ନାହିଁ। ପାପକୁ ଅଟକେଇବା ବି ଗୋଟେ ପାପ।
ସରକାରୀ ପିଅନ ଓ କିରାଣୀ ସତ୍ୟପାଠରେ ତଥ୍ୟ ଲୁଚାଇଲେ ଚାକିରିରୁ ନିଲମ୍ବିତ ହେଉଛନ୍ତି। ମାତ୍ର ଜଣେ ବରିଷ୍ଠ ସଚିବ ତଥ୍ୟ ଲୁଚାଇ ଜମି ନେଲେ ବି ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ତାଙ୍କୁ ପୁରସ୍କୃତ କରିଥିବା ଦେଖିବାକୁ ମିଳୁଛି।
ଯିଏର ମନ୍ତ୍ରୀ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ଯିଏ ସ୍ୱଚ୍ଛତା କଥା କହିଛନ୍ତି, ନିଷ୍ପକ୍ଷତା କଥା କହିଛନ୍ତି, ଲୋକବାସ ଓଡ଼ିଶାବାସୀଙ୍କୁ ଭରସା ଦେଇଛନ୍ତି, ତାଙ୍କ ରାଜ୍ୟରେ ତାଙ୍କ ନାକ ତଳେ ତାଙ୍କ ପାଖରେ ବସୁଥିବା ଅଫିସରମାନେ ଯେତେବେଳେ ଏ କଥା କରୁଛନ୍ତି, ତାହେଲେ ଓଡ଼ିଶାର ଅବସ୍ଥା କ'ଣ, ସାଧାରଣ ଗରିବ ଲୋକଙ୍କ ଅବସ୍ଥା କ'ଣ, ଏଥିରୁ ବୁଝାପଡ଼ୁଛି।
ଆପଣ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ଏ ଗୋଟିଏ କେସ୍, ବହୁତ କେସ୍ ରହିଛି ଯେଉଁଥିରେ କି ବଡ଼ ବଡ଼ିଆଙ୍କ ପାଇଁ ଆଇନ ଏଠି ନାହିଁ। ବଡ଼ ବଡ଼ିଆଙ୍କ ପାଇଁ ଗୋଟେ ଅଲଗା ଆଇନ, ଗରିବ ଲୋକ ସାଧାରଣ ଲୋକଙ୍କ ପାଇଁ ଗୋଟେ ଅଲଗା ଆଇନ। ଯେତେବେଳେ ଭୁଲ କାମ କରନ୍ତି ଯିଏ ବଡ଼, ତାଙ୍କ ପାଇଁ ମଧ୍ୟ ସେଇ ଆଇନ ରହିବା ଦରକାର। କିନ୍ତୁ ଏ ଶାସନ ବ୍ୟବସ୍ଥାରେ ସବୁ ହୁଗୁଳି ଯାଇଛି, ସେମିତି କିଛି ନାହିଁ।
ରାଜ୍ୟ ସରକାର ଗୋଟେ କମିଟି, ତାରାଦତ୍ତ କମିଟି, ସେତେବେଳେ ଯିଏ ଆଡ଼ିସନାଲ ଚିଫ୍ ସେକ୍ରେଟାରୀଙ୍କ ସିନିୟର ଅଫିସର ମଧ୍ୟ ତାର କମିଟି କରିଥିଲେ ଏବଂ ସେ କମିଟିର ରିପୋର୍ଟ ହସ୍ତଗତ ହେଇଛି ସରକାରଙ୍କର ଏବଂ ସେ କମିଟିର ରିପୋର୍ଟକୁ ଆଧାର କରି ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସେ ଯିଏ ଯେତେ ଉଚ୍ଚସ୍ତରରେ ଥିଲେ ବି, କିନ୍ତୁ ନିର୍ଦ୍ଦିଷ୍ଟ ଅଭିଯୋଗ କେବଳ ନୁହେଁ, ତଥ୍ୟଭିତ୍ତିକ ହେବା ଉଚିତ। ତଥ୍ୟଭିତ୍ତିକ ହେଇଥିବ, ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ।
ଏକାଧିକ ପ୍ଲଟ ଆବଣ୍ଟନ ମାମଲାର ତଦନ୍ତ କରୁଥିବା ତାରାଦତ୍ତ କମିଟି ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରୁ କେଉଁମାନେ ଏକାଧିକ ପ୍ଲଟ ନେଇଛନ୍ତି ତାର ତାଲିକା ଦେଇଥିଲେ ମଧ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଜିଆ ଡିପାର୍ଟମେଣ୍ଟ ଜରିଆରେ କେଉଁମାନେ ପ୍ଲଟ ପାଇଛନ୍ତି ତାର ତାଲିକା ଦେଇନାହାନ୍ତି। ଏବେ ପ୍ରଶ୍ନ ଉଠୁଛି, ଆଇନ କଣ ସମସ୍ତଙ୍କ ପାଇଁ ସମାନ ନୁହେଁ? ଉଚ୍ଚ ପଦରେ ବସିଥିବା ଲୋକଙ୍କ ବେଳକୁ ଆଇନ ବଦଳି ଯାଉଛି କେମିତି? କୌଣସି ବେଆଇନ କାମକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହି ଚାଲୁଥିଲେ ସୁଦ୍ଧା ବେଆଇନ କାମରେ ଲିପ୍ତ ଥିବା ଲୋକଙ୍କୁ ପୁରସ୍କୃତ କରୁଛନ୍ତି କେମିତି? ଧର୍ମଶାଳାରୁ ବିମଲ ପତିଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚିତ ଡାକ ପିଅନ ଉପାଖ୍ୟାନ। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ମୁଣ୍ଡ ଖେଳାଇ କେନ୍ଦ୍ରକୁ ନିଜ ଆଡୁ ଚିଠି ଲେଖୁଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକ୍ଷେପ କରି ଡାକ ପିଅନ କହିଥିଲେ ବିଜେଡି ନେତା। ଆଜି ଏହାକୁ ସ୍ୱାଗତ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, 4 କୋଟି ଓଡ଼ିଶାବାସୀଙ୍କ ପାଇଁ ଡାକ ପିଅନ ହେବାକୁ ସେ ପ୍ରସ୍ତୁତ।
ଏଇ ଭିତରେ ମୋର ବନ୍ଧୁମାନଙ୍କର ଟିକେ ବିଶେଷ ପ୍ରେମ ବଢିଛି। ଗୋଟେ ନୂଆ ନାଁ ଦେଇଛନ୍ତି ସେମାନେ, ଇଏ ଡାକ ପିଅନ ମନ୍ତ୍ରୀ। ମୁଁ ସ୍ୱୀକାର କରୁଛି ସେ ପ୍ରକାର ଶୁଭ ନାଁ।
ଫେରିଲା ଡାକ ପିଅନ ଉପାଖ୍ୟାନ, ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିର ପୋଷ୍ଟ ପିଅନ ଆଖ୍ୟାକୁ ସ୍ୱାଗତ କରି କହିଛନ୍ତି, ରାଜ୍ୟର 4.5 କୋଟି ଲୋକଙ୍କ ପାଇଁ ଡାକ ପିଅନ ହେବାକୁ ସେ ପ୍ରସ୍ତୁତ ଅଛନ୍ତି। ରାଜ୍ୟବାସୀଙ୍କ ପାଇଁ ଡାକ ପିଅନ ହେବାରେ କୌଣସି ଆପତ୍ତି ନାହିଁ।
ମତେ ଏଇ ଭିତରେ ମୋର ବନ୍ଧୁମାନଙ୍କର ଟିକେ ବିଶେଷ ପ୍ରେମ ବଢିଛି। ଗୋଟେ ନୂଆ ନାଁ ଦେଇଛନ୍ତି ସେମାନେ, ଇଏ ଡାକ ପିଅନ ମନ୍ତ୍ରୀ। ମୁଁ ସ୍ୱୀକାର କରୁଛି ସେ ପ୍ରକାର ଶୁଭ ନାଁ।
ରାଜ୍ୟକୁ ବାରମ୍ବାର ଆସିବା ସହ ନବୀନ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିବା ନେଇ ବିଜୁ ଜନତା ଦଳ ଅକଳରେ ପଡ଼ିଥିଲା। ଆକ୍ରମଣାତ୍ମକ ମନୋଭାବ ଆପଣାଇଥିଲା। ଦଳର ମୁଖପାତ୍ର କହିଥିଲେ, ନିଜ ବିଭାଗ କଥା ଧର୍ମେନ୍ଦ୍ର ଚିନ୍ତା କରନ୍ତୁ। ଶ୍ରୀମନ୍ଦିର ଜଗମୋହନ ମରାମତି ଏବଂ ଚାଉଳ କୋଟା ପ୍ରସଙ୍ଗରେ ଧର୍ମେନ୍ଦ୍ର ଚିଠି ଲେଖିବାକୁ ନେଇ ପ୍ରଶ୍ନ ଉଠାଇଥିଲା ଦଳ। ଡାକ ପିଅନ ପରି ଚିଠି ଲେଖା ଓ ଜବାବ ରଖି ଧର୍ମେନ୍ଦ୍ର କ୍ଷମତାକୁ ଆସିପାରିବେ ନାହିଁ ବୋଲି ବିଜେଡି କଟାକ୍ଷ କରିଥିଲା, ଯାହାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ ହୋଇଥିଲେ।
ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ମନ୍ତବ୍ୟ ଦେଉଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଅରୁଚିକର। ତେଣୁ ଏହା ପ୍ରମାଣିତ କରୁଛି ଅନେକ ସମୟରେ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଅନେକ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଚିଠି ଦେଉଛନ୍ତି, ତାର ଉତ୍ତର ରଖୁଛନ୍ତି, ଯାହା ଏକ ପୋଷ୍ଟ ମାଷ୍ଟର ବା ପୋଷ୍ଟ ଅଫିସର କର୍ମଚାରୀ କରିଥାଏ, ସେ ସେଇଭଳି ଉତ୍ତର ରଖୁଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର ସ୍ୱାର୍ଥ ପାଇଁ ଦିଲ୍ଲୀ ଦରବାରରେ ଲଢୁଛନ୍ତି ଏବଂ ଦିଲ୍ଲୀରୁ ପର୍ଯ୍ୟାପ୍ତ ପରିମାଣର ମୋଦିଜୀଙ୍କର ଯେଉଁ ସଦିଚ୍ଛା ଅଛି ତାହା କେମିତି ଓଡ଼ିଶାବାସୀଙ୍କ କଲ୍ୟାଣରେ ଲାଗୁ, ଏ କଥା ବିଜେଡି ଦଳ ନେତାମାନେ ତାଙ୍କୁ ଯଦି ଖରାପ ଲାଗୁଛି, ଇଏ ପରୋକ୍ଷରେ ଇଏ କଥା ନୁହେଁ, ସେ ରାଜ୍ୟ ସ୍ୱାର୍ଥ ରଖିବା ପାଇଁ ନୁହେଁ, ସିଏ ଆତଙ୍କିତ ହୋଇପଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ଜନପ୍ରିୟତା ଉପରେ।
ଡାକ ପିଅନ ପ୍ରସଙ୍ଗ କହି ତୁନି ପଡ଼ିନଥିଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ମଞ୍ଚରୁ ନବୀନଙ୍କୁ ଟାର୍ଗେଟ କରିଥିଲେ। ସିଧାସଳଖ କହିଛନ୍ତି, ରାଜ୍ୟବାସୀଙ୍କ ପାଇଁ ଉତ୍ତରଦାୟୀ ହୁଅନ୍ତୁ ନବୀନ, ଲୋକଙ୍କ ପାଇଁ କେନ୍ଦ୍ର ସରକାର ଯତ୍ନବାନ ଅଛନ୍ତି। ନିଜର ଏବଂ ନିଜ ବିଭାଗର ଉଦାହରଣ ବି ଦେଇଥିଲେ। 3.5 କୋଟି ଜାଲ ଗ୍ୟାସ୍ ଲାଇନ୍ ବନ୍ଦ କରି ଦେଶକୁ 21,000 କୋଟିର ଲାଭ କରାଇଛନ୍ତି। ସେହିଭଳି ଚାଉଳ ପ୍ରସଙ୍ଗ ଉଠାଇ କହିଛନ୍ତି, ଯଦି ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି ତେବେ ଲୋକଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାନ୍ତୁ।
ନବୀନ ବାବୁ, 1 କୋଟି ପରିବାର ମୋଦି ପଠାଉଛନ୍ତି, ପାଖାପାଖି 65-70 ଭାଗ ଲୋକଙ୍କ ପାଇଁ 27 ଟଙ୍କିଆ ଚାଉଳ 3 ଟଙ୍କାରୁ 2 ଟଙ୍କା ଆପଣ ଦେଲେ। ଆପଣ ଟିକେ ସିଧା ସିଧା ବ୍ୟାଙ୍କ ଖାତାରେ ଲାଭଟା ପହଞ୍ଚେଇ ଦଉନାହାନ୍ତି।
ଆକ୍ଷେପ ପ୍ରତି ଆକ୍ଷେପର ରାଜନୀତିର ପରବର୍ତ୍ତୀ ଅଧ୍ୟାୟରେ କିଏ କରୁଛି ବାଜିମାତ, ଏବେ ତା ଉପରେ ନଜର। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଞ୍ଜାମ ଖଲିକୋଟରେ 102 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଫଳରେ ନବଜାତ ଶିଶୁ ସମେତ ସମ୍ପର୍କୀୟଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। 2 ଦିନର ଶିଶୁ ସମେତ ତାର ମାମୁଙ୍କ ମୃତ୍ୟୁ ହୋଇଥିବା ବେଳେ ମା, ଆମ୍ବୁଲାନ୍ସ ଡ୍ରାଇଭର ଓ ଆସିଷ୍ଟାଣ୍ଟ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ପାଳିବନ୍ଧର କୁନ୍ତଳା ରେଡ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ହେଲେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବାରୁ ତାକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତଥାପି ଶିଶୁର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ନ ହେବାରୁ କଟକ ଶିଶୁ ଭବନ ରେଫର କରିଥିଲେ ଡାକ୍ତର। ତେବେ ଆଜି ବ୍ରହ୍ମପୁର ବଡ଼ ମେଡିକାଲରୁ 102 ଆମ୍ବୁଲାନ୍ସ ଯୋଗେ ଶିଶୁଟିକୁ କଟକ ସ୍ଥାନାନ୍ତର କରାଗଲା ବେଳେ ଖଲିକୋଟ ଘାଟିରେ ଘଟିଥିଲା ଦୁର୍ଘଟଣା। ଏକ ଗ୍ୟାସ୍ ଟ୍ୟାଙ୍କରକୁ ଧକ୍କା ଦେଇଥିଲା ଆମ୍ବୁଲାନ୍ସ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉଜ୍ଜଳା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମକୁ ବିଜେଡିର ବର୍ଜନ। ନିମନ୍ତ୍ରଣ ସତ୍ତ୍ୱେ କାର୍ଯ୍ୟକ୍ରମରେ ଯୋଗ ଦେଲେ ନାହିଁ ବରଗଡ଼ ଓ ସମ୍ବଲପୁରର ସାଂସଦ। ସେହିପରି ନିମନ୍ତ୍ରଣ ନଥିବାରୁ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ସରକାରୀ ଟଙ୍କାରେ ଦଳୀୟ ପ୍ରଚାର ହେଉଥିବା ଅଭିଯୋଗ କରିଛି ବିଜେଡି। ଦଳୀୟ କାର୍ଯ୍ୟକ୍ରମ ଭଳି ବିଜେପି ନେତାଙ୍କୁ ଗୁରୁତ୍ୱ ଦିଆଯାଇଛି ବୋଲି ବିଜେଡି ଅଭିଯୋଗ କରିଛି। ବିଜେଡି ନେତାଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଉଜ୍ଜ୍ୱଳା ଯୋଜନା ସମ୍ପୂର୍ଣ୍ଣ ଭାବରେ ସରକାରୀ କାର୍ଯ୍ୟକ୍ରମ, ଏଥିରେ ଦଳୀୟ ପତାକା କିମ୍ବା ଦଳୀୟ ନେତାଙ୍କୁ ଗୁରୁତ୍ୱ ଦିଆଯାଇନଥିବା ସେ କହିଛନ୍ତି। ସ୍ଥାନୀୟ ନେତା ଯୋଗ ଦେଇଥିଲେ ଭଲ ହୋଇଥାନ୍ତା ବୋଲି ସେ କହିଛନ୍ତି।
ଦଳୀୟ କାମ ଭଳିଆ ସେମାନେ କରୁଛନ୍ତି, କାହାକୁ ଇନଭିଟେସନ ନ ଦେଇ, କାହାକୁ କିଛି ନ କହି ଦଳୀୟ କାର୍ଯ୍ୟକ୍ରମ କରିଦେଉଛନ୍ତି। ତାଙ୍କର ବେଶୀ ପ୍ରଚାର ପ୍ରସାର କରିବା ପାଇଁ ସରକାରୀ ପଇସାରେ, ତେଲ ପଇସାରେ ଫଟୋ ମରା ହେଉଛି, ପ୍ରଚାର ଚାଲିଛି।
ବିଜେଡିର ପ୍ରୋଗ୍ରାମରେ ତାଙ୍କର ଏମପି ମାନେ ଯୋଉ କହିଲେ ଯେ ଅନନେସେସରି ପଇସା ଖର୍ଚ୍ଚ କରିକିରି ସରକାରୀ ପଇସା କରୁଛନ୍ତି, ତାର ଉତ୍ତର ମୁଁ ଦେଇକିରି କହିଲି ଯେ ସେମାନେ ଯେତେବେଳେ ସରକାରୀ ପ୍ରୋଗ୍ରାମ କରନ୍ତି, ସେମାନେ ବି ଖର୍ଚ୍ଚ କରନ୍ତି, କିନ୍ତୁ ତାଙ୍କର ବ୍ୟାନର ପୋଷ୍ଟର ଲଗାନ୍ତି। ଆଉ ଆମେ କୌଣସି ଚିଟ୍ ଫଣ୍ଡର ପଇସା ନେଇକିରି ପାର୍ଟି ପ୍ରୋଗ୍ରାମ କରିନାହିଁ, କରୁନାହିଁ।
ଓଲିଉଡର ଦୁର୍ଦ୍ଦିନ, କାଷ୍ଟିଂ କାଉଚ ଓ ଚିଟ୍ଫଣ୍ଡ ଲିଙ୍କ ପାଇଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସିନେ ପ୍ରଯୋଜକ ସଞ୍ଜୟ ନାୟକ। ଓଲିଉଡର ବିକାଶ ପାଇଁ ରାଜ୍ୟ ଚଳଚ୍ଚିତ୍ର ନିଗମ ଗୁରୁତ୍ୱ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ ମୁନା ଖାନଙ୍କୁ ଟାର୍ଗେଟ କରି ସଞ୍ଜୟ କହିଛନ୍ତି, ଫିଲ୍ମ ନିଗମ ଏବେ ଏକ ମୃତ ସଂସ୍ଥା। ନିଗମର ଅଧ୍ୟକ୍ଷ ଇଣ୍ଡଷ୍ଟ୍ରିର ଉନ୍ନତି ପାଇଁ କିଛି ବି କରିନଥିବା ସେ ଅଭିଯୋଗ କରିଛନ୍ତି। ସଞ୍ଜୟଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଫିଲ୍ମ ନିଗମର ଅଧ୍ୟକ୍ଷ ମୁନା ଖାନ। ସଞ୍ଜୟ ଫିଲ୍ମ ଇଣ୍ଡଷ୍ଟ୍ରିର କେଉଁଭଳି ବିକାଶ ଚାହିଁଛନ୍ତି ତାହା ସ୍ପଷ୍ଟ କରନ୍ତୁ ବୋଲି ସେ ପାଲ୍ଟା ପ୍ରଶ୍ନ କରିଛନ୍ତି। ପ୍ରଯୋଜକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଲୋନ୍ ଦିଆଯାଉଛି। କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ପାଇଁ କାର୍ଯ୍ୟ ଚାଲିଛି ବୋଲି ସେ କହିଛନ୍ତି।
ଚେୟାରମ୍ୟାନ୍ ହେଇକି ଆମେ ତାଙ୍କୁ welcome କଲୁ, ଇଣ୍ଡଷ୍ଟ୍ରି ଯାଇକି ତାଙ୍କୁ welcome କଲୁ କି ଇଣ୍ଡଷ୍ଟ୍ରି ପାଇଁ କିଛି କରିବେ। Good for nothing. Film industry, ଆମର ଯେଉଁ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଅଛି, ଡେଡ୍ ବଡି।
ଯେଉଁଭଳିଆ ସେ କହିଲେ, କାହିଁ ମୋତେ ତାଙ୍କ କହିବାଟା ପସନ୍ଦ ଲାଗିଲାନି। କଳିଙ୍ଗ ଷ୍ଟୁଡ଼ିଓ ଯେଉଁ ଭାଙ୍ଗି ପଡ଼ିଥିଲା, ଅବସ୍ଥା ହେଇକି ପଡ଼ିଥିଲା, ଖରାପ ବର୍ବାଦ ହେଇକିରି, ତାକୁ ଡେଭଲପ୍ କରିବା ପାଇଁ ରାଜ୍ୟ ସରକାର କିଛି ପଇସା ଦେଇଛନ୍ତି। ଇଡକୋ ତାର କାମ କରୁଛି, ୱାର୍କ is going on କରୁଛି, କାମଟା ଚାଲିଛି। ଆଉ ସେ କେଉଁ ଭଳିଆ ଡେଭଲପମେଣ୍ଟ ଚାହୁଁଛନ୍ତି ମୁଁ ଜାଣିପାରୁନି।
ନୂଆ ଠାକୁରଙ୍କ ସ୍ନାନଯାତ୍ରା, ପୁଣି ହାତୀ ବେଶରେ ଦର୍ଶନ ଦେଉଛନ୍ତି କାଳିଆ ଠାକୁର। ଏ ଅପୂର୍ବ ଦୃଶ୍ୟକୁ ଦେଖିବାକୁ ଆଜି ଶ୍ରୀକ୍ଷେତ୍ରରେ ଲାଗିଥିଲା ଭିଡ଼।
ସେପଟେ ସାଆନ୍ତେ ଭିଜୁଥିଲେ, ଏପଟେ ଭିଜୁଥିଲା ଶ୍ରଦ୍ଧାଳୁଙ୍କ ମନ। ବଡ଼ ଦେଉଳର ଗମ୍ଭୀରା ଘର ଛାଡ଼ି ପ୍ରଭୁ ଆସିଛନ୍ତି ସ୍ନାନବେଦୀକୁ। ଏତେ ସରାଗରେ ଦଇତାପତି ଗାଧୋଇ ଦେଉଛନ୍ତି ତା ପ୍ରିୟ କାଳିଆ ଠାକୁରକୁ। ଆଠଗଡ଼ ଅଞ୍ଚଳର ଦୁଇ ସାଥୀ କେଳି ଓ ଝୁମଲତା ନବକଳେବରଠାରୁ ବର୍ଷଯାକ ଅନେଇ ବସିଥିଲେ ଆଜିର ଦିନକୁ। ତେଣୁ ସାଥୀ ହୋଇ ଶ୍ରୀକ୍ଷେତ୍ର ଆସିଛନ୍ତି ଦିବ୍ୟ ସ୍ନାନର ପ୍ରତିଟି ଅନୁଭୂତିକୁ ନିଜ କାନିରେ ବାନ୍ଧି ଘରକୁ ନେଇଯିବାକୁ।
ଆଉ ତାଙ୍କୁ ଦର୍ଶନ ପାଇଁ ମୁଁ ଆସେ ଭାରି, ବର୍ଷକୁ ଥରେ ଦୁଇଥର। ଭଲ ଲାଗେ। ମୁଁ 4 ଦିନ 8 ଦିନ ରହିବାକୁ ବି ଇଚ୍ଛା କରେ। ଟିକେ ନ ଆଇଲେ ବି ଭଲ ଲାଗେନି।
କିଛି ମାଗିବାର ନାହିଁ, ଠାକୁର ମୋତେ ସବୁ ଦେଇଛନ୍ତି। ଖାଲି ତାଙ୍କ ଦର୍ଶନ ମୁଁ ଦେଖିବି କରିବି, ଆଉ ମୋର କିଛି ଦରକାର ନାହିଁ।
କୋଟିଏ ଭକ୍ତଙ୍କ ଗୋଟିଏ ଠାକୁରଙ୍କୁ ନେଇ କେତେ ରୀତି, ପୁଣି କେତେ ନୀତି। ଆଉ ତାରି ଭିତରେ ଘୋଷଯାତ୍ରାର ଆଦ୍ୟ ପର୍ବ ମହାପ୍ରଭୁଙ୍କ ଦିବ୍ୟ ସ୍ନାନ। ବଡ଼ି ଭୋରରୁ ସିଂହଦ୍ୱାର ଆଗରେ ଭକ୍ତଙ୍କ ଭିଡ଼, ନାମ ସଂକୀର୍ତ୍ତନର କୋଳାହଳ। ତାଳରେ ତାଳ ମିଶାଇ ନାଚିବା ବେଳେ ଅଥୟ ହୋଇଯାଉଥିଲା ପାଦ, ଝୁମି ଯାଉଥିଲା ମନ। ଆଉ ତାରି ଭିତରେ ସ୍ଥିର ଚିତ୍ତରେ ଜଗାକୁ ଚାହିଁବା ବେଳେ ଓଦା ହୋଇଯାଉଥିଲା ଆଖି, ଝରି ଯାଉଥିଲା ଲୁହ। ତେଣୁ ଦୂରରୁ ଦୀପଟିଏ ସମର୍ପି କେତେ କ'ଣ ଭାବିଥିବା କଥା ମନେ ମନେ କହିଦେଉଥିଲା ଭକ୍ତ।
ନୂଆ ମହାପ୍ରଭୁଙ୍କର ନୂଆ ଅନୁଭୂତି, ନୂଆ କଥା, ଏଠି ସବୁ ହିଁ ନୂଆ ଅଟେ। ତେଣୁ କାଳିଆ ସାଆନ୍ତଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏ ମହାଜ୍ୟେଷ୍ଠା ସ୍ନାନକୁ ଦର୍ଶନ କଲେ ସମସ୍ତ ତ୍ରିତାପରୁ ଜୀବମାନେ ଉଦ୍ଧାର ପାଇଥାନ୍ତି।
ଖରା, ଗୁଳୁଗୁଳି ଆଉ ମଝିରେ ମଝିରେ ଅସରାଏ ବର୍ଷା, ୟାରି ଭିତରେ ସୁବାସିତ ଜଳରେ ଭିଜୁଥାନ୍ତି ଶ୍ରୀଜୀଉ। ଦିନ ଗଡୁଥିଲା, ଭିଡ଼ ବଢୁଥିଲା। ସମସ୍ତଙ୍କ ଅପେକ୍ଷା ଥିଲା ସ୍ନାନନୀତି ସରିବା ପରେ କେତେବେଳେ କାଳିଆ ଠାକୁର ସଜେଇ ହେବେ ଗଜବେଶରେ। ସନ୍ଧ୍ୟା ପୂର୍ବରୁ ହାତୀ ବେଶରେ ସଜେଇ ହୋଇଯାଇଥିଲେ ମହାପ୍ରଭୁ ଜଗନ୍ନାଥ। ଆଉ ଏ ଅପୂର୍ବ ରୂପକୁ ଦେଖିବାକୁ ଭିଡ଼କୁ ଆଡ଼େଇ ସ୍ନାନବେଦୀ ନିକଟକୁ ଯିବାକୁ ଭକ୍ତଙ୍କ ଭିତରେ ଥିଲା ନାହିଁ ନଥିବା ଉତ୍କଣ୍ଠା। କାରଣ ଆଜି ନ ଦେଖିଲେ ଅପେକ୍ଷା କରିବାକୁ ପଡ଼ିବ ବର୍ଷଟିଏ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ସାଗରଙ୍କ ସହ ସୀମାଞ୍ଚଳ ଓ ଭବାନୀ ପ୍ରସାଦଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତୁ ପୁଣି ଥରେ ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଏପଟେ କ୍ରାଇମବ୍ରାଞ୍ଚ ରେଡ୍, ସେପଟେ ବିଜେଡି ନେତାଙ୍କ ସହ ସେଲ୍ଫି। ଚର୍ଚ୍ଚାରେ ମୋତିଲାଲ ଗୌଡ଼। ପଦବୀର ଅପବ୍ୟବହାର କରି ଘରୋଇ ହସ୍ପିଟାଲକୁ ଦେଇଥିଲେ ମୁନାଫା। ସତ ଲୁଚାଇଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ। ରାଜଧାନୀରେ ପ୍ଲଟ ନେଇ ସତ୍ୟପାଠ ଦେଲେ ନାହିଁ ବରିଷ୍ଠ ଆଇଏଏସ୍ ଉପେନ୍ଦ୍ର ବେହେରା। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଗୋଟେ ନୂଆ ନାଁ ଦେଇଛନ୍ତି ସେମାନେ, ଇଏ ଡାକ ପିଅନ ମନ୍ତ୍ରୀ। ମୁଁ ସ୍ୱୀକାର କରୁଛି ସେ ପ୍ରକାର ଶୁଭ ନାଁ।
ବିଜେଡିର ଉପାଧିକୁ ଗ୍ରହଣ କଲେ ଧର୍ମେନ୍ଦ୍ର। କହିଲେ 4 କୋଟି ଲୋକଙ୍କ ସେବା ପାଇଁ ଡାକ ପିଅନ ହେବାକୁ ପ୍ରସ୍ତୁତ। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ହାତୀ ବେଶରେ ଜଗନ୍ନାଥ ଓ ଶ୍ରୀଜୀଉଙ୍କ ବେଶ ଦେଖିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଜୀବନ କଣ ଜାଣିବା ପୂର୍ବରୁ ଜୀବନ ଯୁଦ୍ଧରେ ହାରିଗଲା 2 ଦିନର ଶିଶୁ। ଖଲିକୋଟ ଘାଟିରେ ଦୁର୍ଘଟଣା, ଆମ୍ବୁଲାନ୍ସକୁ ଧକ୍କା ଦେଲା ଗ୍ୟାସ୍ ଟ୍ୟାଙ୍କର। କାଷ୍ଟିଂ କାଉଚର ଖୁଲାସା ପରେ ସଞ୍ଜୟଙ୍କ ଟାର୍ଗେଟରେ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ମୁନା ଖାନ। କହିଲେ ଓଲିଉଡର ଏ ଅବସ୍ଥା ପାଇଁ ସରକାର ଦାୟୀ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।